ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣା ସହରର ଜଣେ କର୍ପୋରେଟରଙ୍କୁ ପଚରାଉଚରା କରିଛି ପୋଲିସ। କର୍ପୋରେଟରଙ୍କୁ ବୈଦ୍ୟନାଥପୁର ଥାନାରେ 15 ମିନିଟ୍ ଧରି ପଚରାଉଚରା କରିବା ପରେ ପୋଲିସ ଛାଡ଼ିଛି। ଖଲିକୋଟ, ଲଙ୍ଗଳଦେଇ ଏବଂ ବ୍ରହ୍ମପୁରରୁ ତିନି ପୁରୁଣା ଅପରାଧୀଙ୍କୁ ଉଠାଇ ଆଣିଛି ପୋଲିସ। ତିନି ଅପରାଧୀଙ୍କୁ ପୀତବାସ ହତ୍ୟା ଘଟଣାରେ ବିଭିନ୍ନ କାରଣକୁ ନେଇ, ବିଭିନ୍ନ ଦିଗକୁ ନେଇ ପୋଲିସ ପଚରାଉଚରା କରୁଛି। Kamapalli medical road, Siddharthnagar road, engineer school road ଭଳି ବିଭିନ୍ନ ସ୍ଥାନରେ ପୋଲିସର ସିସିଟିଭି କ୍ୟାମେରା ଯାଞ୍ଚ କରୁଛି। 2 ଦିନ ପୂର୍ବରୁ ଅଟକ ଥିବା 7 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ପଚରାଉଚରା ପରେ ପୋଲିସ ଛାଡ଼ିଛି। ବର୍ତ୍ତମାନ ସୁଦ୍ଧା ପୀତବାସ ପଣ୍ଡା ହତ୍ୟା ଘଟଣାରେ 6 ଜଣ ଅଟକ ଅଛନ୍ତି। ତେବେ ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତିନି ପୁରୁଣା ଅପରାଧୀଙ୍କୁ ଉଠାଇଛି। ସେପଟେ ଜଣେ କର୍ପୋରେଟରଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ସହରର ଜଣେ କର୍ପୋରେଟରଙ୍କୁ ପଚରାଉଚରା କରିବା ପଛର କ'ଣ କାରଣ ଥାଇପାରେ, ତାଙ୍କର କ'ଣ ଭୂମିକା ଏ ଘଟଣାରେ ରହିଛି, ତାଙ୍କର କିଛି ଲିଙ୍କ ରହିଛି କି, ତାକୁ ନେଇ ମଧ୍ୟ ନାନା ଆଲୋଚନା ଆରମ୍ଭ ହୋଇଯାଇଛି। କର୍ପୋରେଟରଙ୍କୁ ବୈଦ୍ୟନାଥପୁର ଥାନାରେ 15 ମିନିଟ୍ ଧରି ପଚରାଉଚରା କରିଥିଲା ପୋଲିସ ଏବଂ ଏ ସମୟରେ ତାଙ୍କଠାରୁ କ'ଣ ତଥ୍ୟ ମିଳିଛି ଏ ବାବଦରେ ମଧ୍ୟ ଅପେକ୍ଷା ରହିଛି। ସେପଟେ ଖଲିକୋଟ, ଲଙ୍ଗଳଦେଇ ଓ ବ୍ରହ୍ମପୁରରୁ 3 ଜଣ ପୁରୁଣା ଅପରାଧୀଙ୍କୁ ଉଠାଇ ଆଣିଛି ପୋଲିସ। ସେମାନଙ୍କର କ'ଣ ଲିଙ୍କ ରହିଛି, ସେମାନେ ଏ ହତ୍ୟାକାଣ୍ଡ ସହିତ ଜଡ଼ିତ କି, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତିନି ଅପରାଧୀଙ୍କୁ ପୀତବାସ ହତ୍ୟା ଘଟଣାରେ ବିଭିନ୍ନ କାରଣକୁ ନେଇ ପୋଲିସ ଏବେ ପଚରାଉଚରା କରୁଛି। ଏପର୍ଯ୍ୟନ୍ତ 6 ଜଣଙ୍କୁ ଅଟକ ମଧ୍ୟ ପୋଲିସ ରଖିଛି। Kamapalli medical road, Siddharthnagar road, engineer school road ଭଳି ବିଭିନ୍ନ ସ୍ଥାନରେ ପୋଲିସ ଅନେକ ସିସିଟିଭି କ୍ୟାମେରାର ଫୁଟେଜକୁ ଯାଞ୍ଚ କରୁଛି। 2 ଦିନ ପୂର୍ବରୁ ଅଟକ ଥିବା 7 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ପଚରାଉଚରା ପରେ ପୋଲିସ ଛାଡ଼ିଛି। ଆଉ ବର୍ତ୍ତମାନ ସୁଦ୍ଧା ପୀତବାସ ପଣ୍ଡା ହତ୍ୟା ଘଟଣାରେ 6 ଜଣ ଅଟକ ରହିଛନ୍ତି। କୈଳାସ ବେହେରା ଆମର ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କୈଳାସ, ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି ଏବଂ ଯେଉଁ ବଡ଼ ଅପଡେଟ୍ ଆସୁଛି କି ପୁରୁଣା ଅପରାଧୀଙ୍କୁ ପୋଲିସ ଏ ଘଟଣାରେ ଉଠାଉଛି, ସେମାନଙ୍କର କ'ଣ ଲିଙ୍କ ଏବଂ ଯେଉଁ କର୍ପୋରେଟରଙ୍କୁ ବୈଦ୍ୟନାଥପୁର ଥାନାରେ ପଚରାଉଚରା କରାଯାଇଛି, କ'ଣ ତାଙ୍କୁ ପଚରାଯାଇଛି, ତାଙ୍କର ଭୂମିକା ଏ ଘଟଣାରେ କିଛି ରହିଛି କି?
ଦେଖନ୍ତୁ, ନିହାତି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ନିମନ୍ତେ ବର୍ତ୍ତମାନ ଝାଳ ବୁହାଉଛି ପୁଲିସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗତ 6 ଦିନ ଭିତରେ ପାଖାପାଖି 60ରୁ ଅଧିକ ଜଣଙ୍କୁ ପଚରାଉଚରା କରାଯାଉଥିବା ବେଳେ ଗତକାଲି ସନ୍ଧ୍ୟା ସମୟରେ ସହରର ଜଣେ କର୍ପୋରେଟରଙ୍କୁ ମଧ୍ୟ ବୈଦ୍ୟନାଥପୁର ଥାନାକୁ ଡକାଯାଇଥିଲା ଏବଂ ବୈଦ୍ୟନାଥପୁର ଥାନା ଆସିଲା ପରେ ତାଙ୍କୁ 15 ମିନିଟ୍ ଧରି ମଧ୍ୟ ପଚରାଉଚରା କରାଯାଉଥିଲା। ଯେହେତୁ ଅଭିଯୁକ୍ତମାନେ ଯାହାକି ଫାଷ୍ଟ ଗେଟ୍ ଦେଇ ଆସିଥିଲେ ଏବଂ ଲୁଚାପଳା ଦେଇ ଯାଇଥିଲେ, ତେବେ ସେଇ ରୋଡରେ ରହିଥିବା ସ୍ଥାନୀୟ କର୍ପୋରେଟରଙ୍କୁ ଡକାଯାଇଥିଲା ଏବଂ ସେଠିକାର ସ୍ଥାନୀୟ ଅଞ୍ଚଳ ରହିଛି ସିସିଟିଭି କ୍ୟାମେରା ସେଠିକାର ଦେଖିବାକୁ କହିଥିଲେ ଏବଂ ସେଇ ସମୟରେ କାହାକୁ ଏଭଳି ଦୁର୍ବୃତ୍ତକୁ ଦେଖିଛନ୍ତି କି ନାହିଁ, ସେଇ ଅଞ୍ଚଳରେ ପୀତବାସଙ୍କର କେହି ଶତ୍ରୁତା ରହିଛି କି ନାହିଁ, ଏଭଳି ଅନେକ ତଥ୍ୟକୁ ନେଇ କର୍ପୋରେଟରଙ୍କୁ ମଧ୍ୟ ଅଧିକ ପଚରା ଉଚରା କରାଯାଇଥିଲା। ଏବଂ ଏହା ସହିତ କାଲି କେବଳ କର୍ପୋରେଟର ନୁହେଁ ବରଂ ଗଞ୍ଜାମ ଜିଲ୍ଲାର ଖଲିକୋଟ ଏବଂ ଦିଗପହଣ୍ଡି ନିକଟରେ ଥିବା ଲଙ୍ଗଳଦେଇ ଏବଂ ବ୍ରହ୍ମପୁର ଏଭଳି 3ଟି ସ୍ଥାନରୁ 3ଟି ପୁରୁଣା ଅପରାଧୀକୁ ଗତକାଲି ଉଠାଇଛି ପୋଲିସ ଏବଂ ସେମାନଙ୍କୁ ମଧ୍ୟ ପୀତବାସ ହତ୍ୟା ଘଟଣାର ବିଭିନ୍ନ କାରଣକୁ ନେଇ ଅଧିକ ମଧ୍ୟ ତଦନ୍ତ କରାଯାଉଛି, ପଚରାଉଚରା ମଧ୍ୟ କରାଯାଉଛି। ସେମାନଙ୍କ ସହିତ ପୀତବାସଙ୍କର କୌଣସି ପ୍ରକାର ସମ୍ପୃକ୍ତ ରହିଥିଲା କି, ବିଶେଷ କରି ବର୍ତ୍ତମାନ ଜମି କେଳେଙ୍କାରୀକୁ ନେଇ ମଧ୍ୟ ଗୋଟେ ଯାହାକି ଚର୍ଚ୍ଚା ହଉଛି ସହରରେ ଏବଂ ସେଇ ଜମି ଜମା ବିବାଦକୁ ନେଇ କଣ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା କି ନାହିଁ ପୀତବାସଙ୍କ ସହିତ, ସେ ନେଇ ଅଧିକ ମଧ୍ୟ ଖୋଳତାଡ଼ ମଧ୍ୟ କରୁଛି ପୋଲିସ। ଏବଂ ଯଦି କହିବା ବ୍ରହ୍ମପୁର ସହରର ପାଖାପାଖି 50ରୁ ଅଧିକ ସିସିଟିଭିକୁ ଯାଞ୍ଚ କରାଯାଇଥିବା ବେଳେ ଗତକାଲି ମଧ୍ୟ ସହରର Kamapalli, Siddharthnagar road, engineer school ଛକ ରୋଡ ଏବଂ ମେଡିକାଲ ରୋଡ ଏଭଳି ପାଖାପାଖି 7ରୁ ଅଧିକ
କୈଳାସ, ଜମି ବିବାଦ ଗୋଟେ କାରଣ ହେଇପାରେ କି ହତ୍ୟାକାଣ୍ଡ ପଛରେ କିଛି ଲିଙ୍କ ତାର ଥାଇପାରେ କି, ସେ ନେଇ ମଧ୍ୟ ତନାଘନା ଚାଲିଛି?
ଦେଖନ୍ତୁ, ଜମି ଜମା ବିବାଦ କିଛି ରହିଥିଲା ଯାହାକି ସୂଚନା ମିଳିଛି ଏବଂ ସେଇ ସୂଚନା ଆଧାରରେ ପୋଲିସ ମଧ୍ୟ ଅଧିକ ଖୋଳତାଡ଼ କରୁଛି। ଯେହେତୁ ପୁରୁଣା ଅପରାଧୀଙ୍କୁ ଉଠାଇ ନେଇଛି, ନିଶ୍ଚିତ ଭାବେ ପୀତବାସଙ୍କ ସହିତ ତାଙ୍କର ଲିଙ୍କ କଣ ରହିଥିଲା, ଯେହେତୁ ପୀତବାସ ଜଣେ କ୍ରିମିନାଲ ଓକିଲ ରହିଥିଲେ, ତେବେ କିଛି କ୍ରିମିନାଲଙ୍କ ସହିତ ତାଙ୍କର ମଧ୍ୟ ଭଲ ସମ୍ପର୍କ ରହିଥିବା ବେଳେ ଅନ୍ୟ କିଛି କ୍ରିମିନାଲଙ୍କ ବିରୋଧରେ ମଧ୍ୟ ସେ ଲଢେଇ କରୁଥିଲେ। ତେବେ ଯୋଉ କ୍ରିମିନାଲ ବିରୋଧରେ ଲଢେଇ କରୁଥିଲେ ସେମାନେ କୌଣସି ପ୍ରକାର ରାଗ ରଖି ଏଭଳି ହତ୍ୟା କରିଥାଇ ପାରନ୍ତି କି, ଏଭଳି ଅନେକ ଘଟଣା
ଗୋଟେ ବୃତ୍ତିଗତ ଶତ୍ରୁତା ମଧ୍ୟ ଆସୁଛି। ଯେହେତୁ ଆଇନଜୀବୀ ରହିଥିଲେ ପୀତବାସ ପଣ୍ଡା ଏବଂ ତାଙ୍କର ଜୀବନକାଳ ଭିତରେ ତାଙ୍କର ଆଇନ ପ୍ରାକ୍ଟିସ୍ ଭିତରେ ସେ ଅନେକ ଥର ବଡ଼ ବଡ଼ ଅଭିଯୁକ୍ତ, ବଡ଼ ବଡ଼ କ୍ରିମିନାଲଙ୍କ ବିରୁଦ୍ଧରେ ମଧ୍ୟ କେସ୍ ଲଢ଼ିଛନ୍ତି। ତେଣୁ ଇଏ ମଧ୍ୟ ଏକ କାରଣ ହେଇପାରେ କି? ସେପଟେ ଜମି ଜମା ବିବାଦ କଥା କୁହାଯାଉଛି। ଅନେକ କାରଣ ପୋଲିସ ଆଗ ରହିଛି, ଅନେକ ଦିଗ ରହିଛି, କିନ୍ତୁ ପୋଲିସ ଏବେ ଛାନଭିନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ।